ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରକୁ ନେଇ ଏକ ଖୁସି ଖବର ଆସିଛି। ପିଏମ୍ ଆବାସ ଯୋଜନା ଗ୍ରାମୀଣର 2023 ବା ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ସେ ଲିଷ୍ଟ ଆପଣ କେଉଁଠି ଦେଖିବେ ବା କେମିତି ପାଇବେ ସେ ଲିଷ୍ଟକୁ। ତାପରେ ଦେଖନ୍ତୁ, ସେ ଲିଷ୍ଟରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ବା ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥାଏ, ନାମ ଆସିଥାଏ, ତେବେ ଆପଣ କିପରି ଅଭିଯୋଗ କରିପାରିବେ, କମ୍ପ୍ଲେନ୍ କିପରି କରିପାରିବେ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ କିଛି ଜରୁରୀ ସୂଚନା ଜାରି କରାଯାଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି କ'ଣ ରହିଛି ଜରୁରୀ ସୂଚନା। ବାସ୍ ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପକ୍କା ଘର ପାଇବା ପାଇଁ ବଛାଯାଇଥିବା ପ୍ରାୟ 9.5 ଲକ୍ଷ ପରିବାରଙ୍କ ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ତା 16 ଜାନୁଆରୀ 2023 ତାରିଖ ଠାରୁ ତା 24 ଜାନୁଆରୀ 2023 ତାରିଖ ମଧ୍ୟରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶିତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଚିନ୍ତାରେ ଥିଲେ, ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ କି 2023ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ଲିଷ୍ଟ କେବେ ଜାରି ହେବ। ଦେଖନ୍ତୁ, ସ୍ପଷ୍ଟ ସୂଚନା ଆସିସାରିଛି। ଆସନ୍ତା 16 ଜାନୁଆରୀ ତାରିଖ ଠାରୁ, ଅର୍ଥାତ୍ ଜାନୁଆରୀ 16 ତାରିଖ ଠାରୁ ଜାନୁଆରୀ 24 ତାରିଖ ମଧ୍ୟରେ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ଆପଣଙ୍କର ଯେଉଁ ଗ୍ରାମର ପ୍ରମୁଖ ସ୍ଥାନ ଗୁଡ଼ିକ ରହିଲା, ଯେମିତିକି ଅଙ୍ଗନବାଡ଼ି କେନ୍ଦ୍ର ବା ଗ୍ରାମର ମୁଖ୍ୟ ମୁଖ୍ୟ ସ୍ଥାନ ଗୁଡ଼ିକରେ ଏ ଲିଷ୍ଟ ପ୍ରକାଶିତ ହେବ। ସେଇ ଲିଷ୍ଟରୁ ଆପଣ ଦେଖିପାରିବେ କି ଆପଣଙ୍କର ପଞ୍ଚାୟତରେ କେଉଁ ହିତାଧିକାରୀଙ୍କ ନାମ ଆସିଛି, କେତେ ଜଣ ହିତାଧିକାରୀଙ୍କ ନାମ ଆସିଛି। ଯଦି ଫ୍ରେଣ୍ଡସ୍ କୌଣସି ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥାଏ, ତାହେଲେ ଆପଣ କ'ଣ କରିବେ? ଲିଷ୍ଟ ଦେଖି ସାରିବା ପରେ ଆପଣ ଯଦି ଦେଖୁଛନ୍ତି ଲିଷ୍ଟରେ କୌଣସି ହିତାଧିକାରୀ ଜଣେ ଅଯୋଗ୍ୟ ଅଟନ୍ତି, ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତଥାପି ତାଙ୍କର ନାମ ଲିଷ୍ଟରେ ଆସିଛି, ଆପଣ କିପରି କମ୍ପ୍ଲେନ୍ କରିବେ, ଅଭିଯୋଗ କରିବେ? ଦେଖନ୍ତୁ, ସେକେଣ୍ଡରେ ଲେଖାଯାଇଛି, ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ ତା 24 ଜାନୁଆରୀ 2023 ତାରିଖ ମଧ୍ୟରେ, ଅର୍ଥାତ୍ 24 ଜାନୁଆରୀ, ଜାନୁଆରୀ 24 ତାରିଖ ମଧ୍ୟରେ ଆପଣ କ'ଣ କରିବେ ନା ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ପାର୍ଶ୍ୱରେ ଦିଆଯାଇଥିବା ଅଭିଯୋଗ ଦରଖାସ୍ତ ଫର୍ମ ପୂରଣ କରିବେ। ଯେଉଁ ଦେଖିପାରୁଥିବେ, ପାର୍ଶ୍ୱରେ ଯେଉଁ ଅଭିଯୋଗ ଦରଖାସ୍ତ ଫର୍ମ ରହିଛି, ସେଇ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ହେଉ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଆପଣ ଯାଇ ସେଠି ପକାଇ ପାରିବେ ବା ଦାଖଲ କରିପାରିବେ। ଏ ହେଉଛି ଅଫଲାଇନ୍ ପ୍ରୋସେସ୍। ଆପଣ ଅଭିଯୋଗ ଦରଖାସ୍ତ ଫର୍ମ ପୂରଣ କରି କ'ଣ କରିବେ? ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ବ୍ଲକ କାର୍ଯ୍ୟାଳୟରେ ଯେଉଁ ରହିଛି ଅଭିଯୋଗ ବାକ୍ସ ରହିଛି, ତା ଭିତରେ ଦାଖଲ କରିପାରିବେ, କିନ୍ତୁ ଜାନୁଆରୀ 24 ତାରିଖ ପୂର୍ବରୁ ହେଲା। ଯଦି ଆପଣ ଦେଖୁଛନ୍ତି କି କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ରହିଛି, ଆପଣ ତାଙ୍କ ନାମରେ, ସେ ପରିବାର ନାମରେ କମ୍ପ୍ଲେନ୍ କରିପାରିବେ ବା ଅଭିଯୋଗ ଭରିପାରିବେ। କିମ୍ବା ଆପଣ ଚାହିଁଲେ ଟୋଲ୍ ଫ୍ରି ନମ୍ବର ରହିଛି 18003456770 କିମ୍ବା 155335। ଏଇ ନମ୍ବରରେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ମଧ୍ୟ ଜଣାଇ ପାରିବେ କି କିଛି ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଆପଣଙ୍କର ପଞ୍ଚାୟତରେ ଆସିଛି ବୋଲି ଆପଣ ଅଭିଯୋଗ କରିପାରିବେ। କିମ୍ବା ଚାହିଁଲେ ଅନଲାଇନରେ ମଧ୍ୟ ଅଭିଯୋଗ କରିପାରିବେ। ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ www.rhodisha.gov.in ପୋର୍ଟାଲକୁ ଯାଇ ଆପଣ ଯେଉଁ ଅଭିଯୋଗ ଦାଖଲ ସେଠି ଅଛି ଅପସନ୍, ସେ ଅଭିଯୋଗ ଦାଖଲକୁ ଯାଇ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ଅଯୋଗ୍ୟ ପରିବାରଙ୍କ ସମ୍ପର୍କରେ ମଧ୍ୟ ଅଭିଯୋଗ କରିପାରିବେ। ଏହାପରେ ଦେଖନ୍ତୁ, ଆପଣ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଦରଖାସ୍ତ ଭରିବେ, ଅଭିଯୋଗ କରିବେ, ତାପରେ କ'ଣ କରାଯିବ ନା ଆପଣଙ୍କର ପଞ୍ଚାୟତକୁ ଫିଲ୍ଡ ଅଫିସର ଆସିବେ, ମିଳିଥିବା ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯିବ। ତା ପ୍ରତି ଯଦି ଠିକ୍ ଥାଏ ଆପଣଙ୍କ ଅଭିଯୋଗ, ତା ପ୍ରତି ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ସବିଶେଷ ତଥ୍ୟ ପାଇବା ପାଇଁ ସ୍ଥାନୀୟ ବିଡ଼ିଓଙ୍କ ସହ ମଧ୍ୟ ଯୋଗାଯୋଗ କରିପାରିବେ, ଅଧିକା ସହଯୋଗ ଲୋଡ଼ିପାରିବେ। ତାପରେ ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କ ପଞ୍ଚାୟତରେ କହୁଛନ୍ତି କି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ଯୋଗାଇ ଦେବେ କିମ୍ବା ତାଲିକାରେ ନାଁ ଚଢ଼େଇ ଦେବେ, ତାଲିକାରେ ନାଁ ରଖିଦେବେ, କିମ୍ବା କୌଣସି ବ୍ୟକ୍ତିଙ୍କର ନାଁ କାଟିଦେବାର ଧମକ ଦେଉଛନ୍ତି, ଏଥିପାଇଁ କୌଣସି ଟଙ୍କା ଦାବି କରୁଛନ୍ତି, ଅର୍ଥ ଦାବି କରୁଛନ୍ତି, ଏତିକି ଟଙ୍କା ଦେଇଦେ ମୁଁ ଘର କରିଦେବି, ଏତିକି ଟଙ୍କା ଦେ ନହେଲେ ତୋର ନାଁ କାଟିଦେବି, ଏମିତି କିଛି ଅର୍ଥ ଦାବି କରୁଥାନ୍ତି, ତେବେ ସେଥିରେ ଆଦୌ କୌଣସି ବିଶ୍ୱାସ କରନ୍ତୁ ନାହିଁ। ଏଗୁଡ଼ା ଏମିତି କିଛି କୌଣସି ନାହିଁ କି ଏମିତି ଟଙ୍କା ଦେଇଦେଲେ ନାଁ କଟିଯିବ, ଟଙ୍କା ଦେଇଦେଲେ ନାଁ ଆସିଯିବ। ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଆପଣଙ୍କ ଅଞ୍ଚଳର ବିଡ଼ିଓ, ସିଡିଓ ଏବଂ ଜିଲ୍ଲାପାଳକୁ ମଧ୍ୟ ଜଣାଇ ପାରିବେ କି ଏ ବ୍ୟକ୍ତି ମୋତେ ଧମକ ଦେଉଛନ୍ତି। ତ ଇଏ ଥିଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଜାରି କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଜାଣିଗଲେ କି ସ୍ପଷ୍ଟ ସୂଚନା, ଜାନୁଆରୀ 16 ତାରିଖ ଠାରୁ 24 ଜାନୁଆରୀ ମଧ୍ୟରେ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା କୌଣସି ଅଙ୍ଗନବାଡ଼ି କେନ୍ଦ୍ର ବା ଗ୍ରାମର ପ୍ରମୁଖ ସ୍ଥାନ ଗୁଡ଼ିକରେ ଲିଷ୍ଟ ପ୍ରକାଶିତ ହେବ, ଲିଷ୍ଟ ପ୍ରକାଶ ଜାରି ହେବ। ଆପଣ ସେଠି ଦେଖିପାରିବେ, ଲିଷ୍ଟ ପୁରା ନାଁ ପଢ଼ିପାରିବେ, କେଉଁ ହିତାଧିକାରୀଙ୍କ ନାଁ ଆସିଛି। ଯଦି କୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି କାହା ନାଁରେ, ଆପଣ ଏମିତି ଅଭିଯୋଗ ଦରଖାସ୍ତ ଫର୍ମରେ ଅଭିଯୋଗ ଭରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ।
ଅଭିଯୋଗ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଭାବୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇସାରିଥିବେ। ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିଲା, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରୁ ପାଇସାରିଥିବେ। ସ୍ପଷ୍ଟ ସୂଚନା ଆସିସାରିଛି, ଜରୁରୀ ସୂଚନା ଆସିସାରିଛି କି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ତରଫରୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି। ଯଦି କୌଣସି ଡାଉଟ୍ ରହିଯାଉଛି, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ଦେବି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।